ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୋ ପାଖରେ ଅଛି 125 CC ସେଗମେଣ୍ଟର one of the highest selling scooter Indian ମାର୍କେଟରେ ଆଉ ଓଡ଼ିଶା ମାର୍କେଟରେ ଆପଣ କହିପାରିବେ। ଆକ୍ଟିଭା, ଜୁପିଟର ଆଉ ଆକ୍ସେସ୍ 125, ୟାଙ୍କ ଭିତରେ ବହୁତ କଡ଼ା ଟକ୍କର ଥାଏ। ଆଉ ଆକ୍ସେସ୍ 125 ଆସିଲା ପରେ ଜୁପିଟର ମାର୍କେଟ ଟିକେ କମିଯାଇଥିଲା। ତ ଜୁପିଟର କ'ଣ କଲା ନା 110 CC ଛଡ଼ା 125 ସିସିର ବି ଗୋଟେ ସ୍କୁଟର ବାହାର କଲା, ଯେଉଁଟାକି ହେଉଛି ଜୁପିଟର 125 TVS ତରଫରୁ। ତ ତାର ଡିଟେଲ୍ ରିଭ୍ୟୁ ମୁଁ ଆପଣଙ୍କୁ ଆଜି ଦେଇଦେବି, କ'ଣ ଆପଣଙ୍କ ପାଇଁ ରହିବ ନୂଆ 125 CC ଜୁପିଟରରେ, ଆପଣଙ୍କୁ ଏଇଟା କିଣିବା କଥା ନା କିଣିବା କଥା ନୁହେଁ, କନସିଡର କରିବା କଥା ନା କରିବା କଥା ନୁହେଁ, ଆଉ 125 CC ଯଦି ଆପଣ କିଣିବାକୁ ଚାହୁଁଛନ୍ତି ତାହେଲେ ଜୁପିଟର ଆପଣଙ୍କୁ କେତେ ରେଟ୍ରେ ଆସିବ, କେମିତି ପଡ଼ିବ, ସବୁ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ଦେଇଦେବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଜୁପିଟର 125ର ଫ୍ରଣ୍ଟ ଲୁକ୍ରୁ ଯଦି ମୁଁ ଆରମ୍ଭ କରିବି, ଆପଣଙ୍କୁ ମୁଁ ଡିଟେଲରେ ଜଣେଇଦେବି କ'ଣ କ'ଣ ଆମକୁ ମିଳୁଛି ଆଉ ଡିଫରେନ୍ସ କ'ଣ ଅଛି 110 CC ଆଉ 125 ସିସିରେ। ତ ବେସିକାଲି ଆପଣଙ୍କୁ ଗୋଟେ ଓଭରଭ୍ୟୁ ନେଇଯାଆନ୍ତୁ, ସାଇଡ଼୍ ଲୁକ୍, ଫ୍ରଣ୍ଟ ଲୁକ୍ ମୁଁ ଗୋଟେ ନର୍ମାଲ୍ ଗୋଟେ ଦେଖେଇଦେଲି। ତ ନୂଆ ଗାଡ଼ି ଅଛି, ସେଥିପାଇଁ କିଛିଟା ଷ୍ଟିକର ଆପଣଙ୍କୁ ମିଳିଯିବ, ବଟ୍ ଆପଣ ଯେତେବେଳେ ନେବେ ଏଇସବୁ ଜିନିଷ ଆପଣ ଖୋଲିପାରିବେ। ଆଉ ଡିରେକ୍ଟଲି କିଛିଟା କଲର୍ରେ ବି ଚେଞ୍ଜେସ୍ ଆସିଛି, ଯେମିତିକି ଏଇଟା ଗୋଟେ ନୂଆ କଲର୍ ଆପଣଙ୍କୁ ମିଳିଯିବ, ଟିକେ ଡାର୍କ ବ୍ଲୁ ସେଡ଼୍ରେ ଆପଣଙ୍କୁ ମିଳିବ। ତ ଫ୍ରଣ୍ଟକୁ ଆରମ୍ଭ କରିବା। ଫ୍ରଣ୍ଟରେ କ'ଣ କ'ଣ ମିଳୁଛି? ଭାଇଜରଟା ଆପଣ ଭାଇଜର ସାଇଡ଼୍ରେ ଆପଣଙ୍କୁ ଟିକେ କ୍ରୋମ୍ ମିଳିଯିବ, ଗୋଟେ ବ୍ଲାକ୍ କଲର୍ର ଭାଇଜର ଆପଣଙ୍କୁ ମିଳୁଛି। ଅଲ୍ LED ସେଟଅପ୍ରେ ଆପଣଙ୍କୁ ହେଡ଼ଲାଇଟ୍ ମିଳିବ, ଯେଉଁଟା ଗୋଟେ ଭଲ ଜିନିଷ। ଆଉ ଯଦି ଆପଣଙ୍କର ନର୍ମାଲ୍ କନଭେନ୍ସନାଲ୍ ସ୍କୁଟର ଗୋଟେ ଯେଉଁ ଲୁକ୍, ସେଇ ଲୁକ୍ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି ଟପ୍ ଟୁ ବଟମ୍। ମିଡ଼ିଲ୍ ଯଦି କହିବେ, ଏଇଟା ଆପଣଙ୍କର ଫାଇବର ବଡ଼ି ହିଁ ରହୁଛି, ବଟ୍ ଆପଣଙ୍କର ମଡ଼ଗାର୍ଡ଼ ଯେଉଁଟା ରହୁଛି ସେଇଟା ମେଟାଲରେ ରହୁଛି। ଆପଣଙ୍କର ସାଇଡ଼୍ ବଡ଼ି ପ୍ୟାନେଲ୍ ବି ଫାଇବରରେ ହିଁ ରହୁଛି। ତ ବେସିକାଲି ଫ୍ରଣ୍ଟରେ ଅଲମୋଷ୍ଟ ସବୁ ପାର୍ଟ ଫାଇବର ରହୁଛି, ବଟ୍ କେବଳ ଆପଣଙ୍କର ଯେଉଁଟା ମଡ଼ଗାର୍ଡ଼ ରହୁଛି, ଫ୍ରଣ୍ଟ ମଡ଼ଗାର୍ଡ଼, ସେଇଟା ଆପଣଙ୍କର ଫୁଲ୍ ମେଟାଲରେ ରହିବ। ନମ୍ବର ପ୍ଲେଟ୍ ପାଇଁ ଜାଗା ଆସିଯାଉଛି, ଟିଭିଏସ୍ର ବ୍ରାଣ୍ଡିଂ ଆସିଗଲା। ସିମ୍ପଲ୍ ଡିଜାଇନିଂ, କିଛି ଏମିତି ମାନେ exceptional out of the world design ନୁହେଁ, ଗୋଟେ କନଭେନ୍ସନାଲ୍ ସ୍କୁଟର ଡିଜାଇନ୍। ଯେମିତିକି ଜୁପିଟରଟା ଆକ୍ଚୁଆଲି ଫ୍ୟାମିଲି ଓରିଏଣ୍ଟେଡ୍ ସ୍କୁଟର, ଆଉ ବହୁତ ମାନେ ଇଣ୍ଡିଆନ୍ ଫ୍ୟାମିଲି ମାନେ ଜୁପିଟରକୁ କନସିଡର କରନ୍ତି, କାହିଁକିନା ୟାର ମାଇଲେଜ୍ ବି ବହୁତ ଭଲ ଥାଏ। ତ ସେଇଥିପାଇଁ ଡିଜାଇନକୁ ବି ସେମିତି ହିଁ ରଖାହେଇଛି। ହାଲୋଜେନ୍ ସେଟଅପ୍ରେ ଆପଣଙ୍କୁ ଦୁଇଟା ଆପଣଙ୍କୁ ଫ୍ରଣ୍ଟରେ ଆପଣଙ୍କ ଇଣ୍ଡିକେଟର ମିଳିଯିବ, ବଟ୍ ହେଡ଼ଲାଇଟ୍ ଆପଣଙ୍କର ଫୁଲ୍ LED ସେଟଅପ୍ରେ ରହୁଛି। କିଛିଟା ବଡି ପ୍ୟାନେଲ୍ ଦିଆହେଇଛି, ଯେଉଁଟାକି ଗ୍ରେ କଲର୍ରେ, ଟିକେ ଡିଫରେନ୍ସିଏଟ୍ କରିବା ପାଇଁ 110 CC ଅପେକ୍ଷା। ତ ସାଇଡ଼୍ରେ ଆପଣଙ୍କୁ ଟିଭିଏସ୍ ଇଣ୍ଟେଲି ଗୋର ବ୍ୟାଜିଂ ମିଳିଯିବ। ଇଣ୍ଟେଲି ଗୋର ଆକ୍ଚୁଆଲି କାମ ହେଉଛି ୟାର ଷ୍ଟାର୍ଟଟା, ସେଇଟା ଟିଭିଏସ୍ କହୁଛି ବହୁତ ସାଇଲେଣ୍ଟ ଷ୍ଟାର୍ଟ, ମାନେ ସେଗମେଣ୍ଟ ହିସାବରେ ବହୁତ ସାଇଲେଣ୍ଟ ଷ୍ଟାର୍ଟ ରହିବ। ଆଉ ଆଇଡଲ୍ ଷ୍ଟାର୍ଟ ଷ୍ଟପ୍ର ବି ୟା ଦେହରେ ଗୋଟେ ଅପସନ୍ ଆସିଯାଉଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଦେବି। ସାଇଡ଼୍ ଲୁକ୍ ଦେଖିବେ, ସାଇଡ଼୍ ଲୁକ୍ରେ ଆପଣଙ୍କୁ ପୁରା କନଭେନ୍ସନାଲ୍ ସ୍କୁଟର ଯେମିତି ଷ୍ଟାଇଲିଂ, ସେମିତି ହିଁ ଆପଣଙ୍କୁ ଷ୍ଟାଇଲିଂ ମିଳିବ। ଜୁପିଟର 125ର ବ୍ୟାଜିଂ ଆସିଯାଉଛି। ତଳେ ଆପଣଙ୍କର ସେମ୍ ମାନେ ସାଇଲେନ୍ସର ସିଷ୍ଟମ୍ ଯେଉଁଟା 110 ସିସିରେ ମିଳୁଥିଲା, ସେଇଟା ହିଁ ମିଳୁଛି। ଫୁଟପେକ୍ସ ଆପଣଙ୍କର ରବରରେ ରହିବ, ରବର ଫୁଟପେକ୍ସ ରହିବ। ଆଉ ବଡି ଆପଣଙ୍କର ଏପଟେ ମେଟାଲରେ ରହୁଛି, ବଡ଼ିଟା ଆପଣଙ୍କର ମେଟାଲରେ ରହୁଛି, ଏଇଟା ଗୋଟେ ଭଲ ଜିନିଷ। ଫ୍ରଣ୍ଟଟା ଆପଣଙ୍କର ଯେଉଁଟା ରହୁଥିଲା, ଏଇଟା ପୁରା ଫାଇବରରେ ରହୁଥିଲା, ବଟ୍ ବାକି ସବୁ ଏଇ ପାର୍ଟ ସବୁ ଯାକ ମେଟାଲରେ ରହୁଛି, ଯେଉଁଟା ଗୋଟେ ଭଲ ଜିନିଷ। ଫାଇବର ହେଇଥିଲା ଆପଣଙ୍କୁ ପ୍ରୋବ୍ଲେମ୍ ହେଇଥାନ୍ତା, ବଟ୍ ଏଇଟା ଆପଣଙ୍କୁ ଗୋଟେ ମାନେ ମେଣ୍ଟେନାନ୍ସ ଫ୍ରି ଆପଣ କହିପାରିବେ। ଯଦି ପଛକୁ ପଳେଇ ଆସିବା ଟାୟାର ବିଷୟରେ, ବଟ୍ ଫ୍ରଣ୍ଟ ଟାୟାର ବିଷୟରେ ମୁଁ ଆପଣଙ୍କୁ କହିନି। ଫ୍ରଣ୍ଟ ଟାୟାରଟା ଆପଣଙ୍କର ଆଲୋୟ ହ୍ୱିଲ୍ସରେ ଆସୁଛି। ୟା ଦେହରେ ଆପଣଙ୍କୁ ଡ୍ରମ୍ ଆସିଯିବ, ଡିସ୍କ ଆସିଯିବ, ଆଲୋୟ ଆସିବ, ନନ୍ ଆଲୋୟ ବି ଆସିବ। ଏବେ ମୋ ପାଖରେ ଯେଉଁଟା ଅଛି ସେଇଟା ହେଉଛି ଆଲୋୟ ପ୍ଲସ୍ ଡ୍ରମ୍। ୟା ଦେହରେ ଆପଣଙ୍କୁ ଡିସ୍କ ବି ମିଳିଯିବ, ବଟ୍ ଫ୍ରଣ୍ଟରେ ଏଇଠି ଏବେ ଆମ ପାଖରେ ଯେଉଁଟା ଅଛି ସେଇଟା ହେଉଛି drum variant. Telescopic front suspension ଆପଣଙ୍କୁ ମିଳିଯିବ। ଆଉ ଟାୟାର ସେକ୍ସନ୍ ବିଷୟରେ କଥା ହେବି, ଟାୟାର ଆପଣଙ୍କୁ ଟିଭିଏସ୍ର ହିଁ ନିଜର ଇନ୍ ହାଉସ୍ ଟାୟାର ମିଳୁଛି, ଟିଭିଏସ୍ ଟାୟାର୍ସର। ଆଉ ତା'ର ସେକ୍ସନ୍ ଯଦି କଥା ହେବି, ଟ୍ୟୁବଲେସ୍ ରହୁଛି। ସେକ୍ସନଟା ଆପଣଙ୍କର ରହୁଛି 90 100 by 90 by 90 12, 12 ଇଞ୍ଚର ଆପଣଙ୍କୁ ଫ୍ରଣ୍ଟ ସେକ୍ସନ୍ ଟାୟାର ମିଳିବ। ରିୟରଟା ଆପଣଙ୍କର ମୋଷ୍ଟଲି 10 ସେକ୍ସନ୍ର ରହୁଥିବ, 10 ଇଞ୍ଚର ଟାୟାର ରହୁଥିବ, ସେମ୍ ସେକ୍ସନ୍, ବଟ୍ ହଁ, 90 ବାଇ 90 ନାଇଁ, ରିୟରରେ ବି ଆପଣ 12 ଇଞ୍ଚ। ଏଇଟା ଗୋଟେ ବହୁତ ଭଲ ଜିନିଷ, କାହିଁକିନା ସେଗମେଣ୍ଟରେ ଯେତେ ସବୁ ଅଲଗା ସ୍କୁଟର ଆସୁଛନ୍ତି ସମସ୍ତଙ୍କର ଗୋଟେ ସେଗମେଣ୍ଟ କମ୍, ଫ୍ରଣ୍ଟଟା 12 ରହେ, ରିୟରଟା ଆପଣଙ୍କର 10 ଇଞ୍ଚ ରହେ, ବଟ୍ ଏଇଟା ଆପଣଙ୍କର ରିୟରରେ ବି ଆପଣଙ୍କୁ 12 ଇଞ୍ଚର ଟାୟାର ମିଳୁଛି। ଆଲୋୟ ହ୍ୱିଲ୍ସ ଆପଣଙ୍କୁ ମିଳିଯିବ। ଯଦି ସାଇଡ଼୍କୁ ପଳେଇ ଆସିବି, ଆଉ ପଛରେ ବି ଡ୍ରମ୍ ବ୍ରେକ୍ ହିଁ ରହିବ, ଡିସ୍କ ବ୍ରେକ୍ ତ ନାହିଁ, ପଛରେ ବି ଆପଣଙ୍କୁ ଡ୍ରମ୍ ବ୍ରେକ୍ ସିଷ୍ଟମ୍ ହିଁ ମିଳିବ। ରିୟରରେ ଯଦି ଦେଖିବେ, ରିୟରରେ ଆପଣଙ୍କର ସିମ୍ପଲ୍ ଲୁକ୍ କିଛି ମିଳିବ। ହାଲୋଜିନ୍ ସେଟଅପ୍ରେ ଆପଣଙ୍କୁ ରିୟର ଟେଲ୍ ଲ୍ୟାମ୍ପ ମିଳିବ। ଇଣ୍ଡିକେଟର ସେଟଅପ୍ ଆପଣଙ୍କୁ ସେଇ ହାଲୋଜିନ୍ରେ ମିଳିଯିବ। ଟିଭିଏସ୍ର ବ୍ୟାଜିଂ ରହୁଛି। ଉପରେ ଏଇଠି ଗୋଟେ ଛୋଟ ରିଫ୍ଲେକ୍ଟର ଭଳିଆ ଦିଆହେଇଛି। ଗ୍ରାବ୍ ହ୍ୟାଣ୍ଡେଲ୍ ଆପଣଙ୍କର ଫୁଲ୍ ମେଟାଲରେ ରହିବ ଆଉ ଷ୍ଟର୍ଡି ଅଛି, ବଡ଼ ଷ୍ଟ୍ରଙ୍ଗ ଅଛି ଆଉ ମୋଟା ବି ଅଛି। ସାଇଡ଼୍କୁ ଯଦି ପଳେଇ ଆସିବି, ଏପଟେ ସାଇଡ଼୍ରେ ଆପଣଙ୍କର ଇଞ୍ଜିନ୍ ରହିଗଲା। ଏଇଟା ହେଉଛି belt drive system, chain drive motor ନୁହଁ, ଏଇଟା ହେଉଛି ବେଲ୍ଟ ଡ୍ରାଇଭ୍ ମୋଟର। 125 ସିସିର ଇଞ୍ଜିନ୍, 8 PSର ମ୍ୟାକ୍ସିମମ୍ ପାୱାର ୟା ଦ୍ୱାରା ପାଇବେ ଆଉ 10 NMର ମ୍ୟାକ୍ସିମମ୍ ଟର୍କ, 10.5 ଏମ୍ର ମ୍ୟାକ୍ସିମମ୍ ଟର୍କ ୟା ଦେହରେ ଜେନେରେଟ୍ କରିପାରିବେ। Four stroke single cylinder engine ୟା ଦେହରେ ଆପଣଙ୍କୁ ମିଳିବ, BS6 compliant.
ଫୁଏଲ୍ ଇଞ୍ଜେକ୍ସନ୍ ତ ରହିବ ହିଁ ରହିବ ଅବଭିୟସଲି। ଆଉ ରିୟରରେ ଆପଣଙ୍କୁ ସସ୍ପେନ୍ସନ୍ ଯେଉଁଟା ମିଳୁଛି, ସେଇଟା ଆପଣଙ୍କର ଥ୍ରୀ ଷ୍ଟେପ୍ ଆଡ଼ଜଷ୍ଟେବଲ୍ ସସ୍ପେନ୍ସନ୍ ମିଳିବ ଆଉ ସ୍ପ୍ରିଙ୍ଗ ସସ୍ପେନ୍ସନ୍ ମିଳିବ, but single suspension, dual suspension ନାହିଁ, ସିଙ୍ଗଲ୍ ସାଇଡ଼୍ ସସ୍ପେନ୍ସନ୍ ମିଳିବ, ବଟ୍ ଥ୍ରୀ ଷ୍ଟେପ୍ ଆଡ଼ଜଷ୍ଟେବଲ୍ ରହିବ, ଯେଉଁଟା ଗୋଟେ ଭଲ ଜିନିଷ। ସେଗମେଣ୍ଟରେ ଆଉ କେହି ଦିଅନ୍ତିନି। ୟା ଉପର ଗୋଟେ ସେଗମେଣ୍ଟରେ ଦିଅନ୍ତି, ବଟ୍ ଜୁପିଟର ଯେଉଁ ସେଗମେଣ୍ଟରେ କମ୍ପିଟ୍ କରୁଛି, ମାନେ ଆକ୍ଟିଭା 125, ଜୁପିଟର 125, ଏଇ ସେଗମେଣ୍ଟରେ ଏଇ ଜିନିଷଟା ମିଳିବନି ଆପଣଙ୍କୁ। କିକ୍ ଷ୍ଟାର୍ଟ ଆପଣଙ୍କର ରହୁଛି। ସାଇଡ଼୍ ଷ୍ଟାଣ୍ଡ ଆପଣଙ୍କର ଯେଉଁଟା ରହୁଛି, ସେଇଟା ଇଞ୍ଜିନ୍ କଟ୍ ଅଫ୍ ସୁଇଚ୍ ସହିତ ଆସୁଛି। ତା ଉପରୁ ଯଦି ଏବେ ସିଟ୍ ବିଷୟରେ ମୁଁ କଥା ହେବି, ଫର୍ମ ସିଟ୍ ଆପଣଙ୍କୁ ଦେଖା ତ ଯାଉଛି, ବଟ୍ କୁସନ୍ ବିଷୟରେ, କୁସନ୍ ଆପଣ ଏକ୍ସଟ୍ରିମଲି ସଫ୍ଟ ଅଛି, ଏକ୍ସଟ୍ରିମଲି ସଫ୍ଟ ଅଛି। ମାନେ ସର୍ଟ ରାଇଡ଼୍ରେ ଆପଣଙ୍କୁ କମ୍ଫର୍ଟେବଲ୍, ବହୁତ କମ୍ଫର୍ଟେବଲ୍ ହେବ। ଲଙ୍ଗ୍ ରାଇଡ଼୍ ତ ଜେନେରାଲି ୟା ଦେହରେ କେବେ ଆପଣ କରିବେନି, ବଟ୍ ଯଦି ବି ଆପଣ ଲଙ୍ଗ୍ ରାଇଡ଼୍ କରୁଛନ୍ତି, ତାହେଲେ ମେ ବି ଆପଣଙ୍କୁ ପେନ୍ ହେଇପାରେ। ବଟ୍ ଆପଣ ଯଦି ନର୍ମାଲ୍ ଟାଉନ୍ ଭିତରେ ୟୁଜ୍ କରିବେ, ତାହେଲେ ବହୁତ ସ୍ମୁଥ୍ ସିଟ୍ ଆପଣଙ୍କୁ ମିଳିବ। ଆଉ ୟା ଉପରେ ଅବଭିୟସଲି ଆପଣ ସିଟ୍ କଭର୍ ବଗେରା ପକାଇବେ ତ ଆପଣଙ୍କର ସିଟ୍ ଆଉ ଟିକେ କମ୍ଫର୍ଟେବଲ୍ ହେଇଯିବ। କିନ୍ତୁ ସିଟ୍ର ଆପଣ ଯଦି ଫୋମ୍ ବିଷୟରେ କହିବେ, ସଫ୍ଟର ସାଇଡ଼୍ରେ ଅଛି। ଏବେ ଫୁଏଲ୍ ଲିଡ୍ ବିଷୟରେ କଥା ହେବି। ଫୁଏଲ୍ ଲିଡ୍ ଆପଣଙ୍କର ଏଇଟା ରହୁଛି, ଯେଉଁଟା ଏକ୍ସଟର୍ନାଲ୍ ଫୁଏଲ୍ ଫିଲିଂ ଲିଡ୍ ଆପଣଙ୍କର ରହୁଛି। ଏଇଟା ଗୋଟେ ଭଲ ଜିନିଷ। ଆଉ ଜେନେରାଲି ମାନେ ସ୍କୁଟର ମାନଙ୍କର କ'ଣ ଥାଏ, ସେଇଟା ପଛରେ ଦିଆଯାଇଥାଏ। ଯଦି ବି ଆପଣ କେବେ ଫୁଏଲ୍ ଭରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଗାଡ଼ିରୁ ଓହ୍ଲେଇକି ଫୁଏଲ୍ ଭରିବାକୁ ପଡ଼ିବ ଯାହା ହେଲେ ବି। ବଟ୍ ୟା ଦ୍ୱାରା ଆପଣ ସେଇଠି ହିଁ ବସିକି ଆପଣ ଫୁଏଲ୍ ଭରିପାରିବେ। ଏଇଟା ଗୋଟେ ବହୁତ ଭଲ ଜିନିଷ। 5.1 ଲିଟର ଏହାର ଫୁଏଲ୍ ଟ୍ୟାଙ୍କ ମିଳିବ, ଯାହାର ମାଇଲେଜ୍ କ୍ଲେମ୍ଡ ଅଛି 57, ARAI claimed ହେଉଛି 57, 58, but on road କଣ୍ଡିସନରେ ଆପଣ 50 ଏବଭ୍ ତ ପାଇ ହିଁ ଯିବେ, କାହିଁକିନା ୟାର ଇଞ୍ଜିନ୍ ରିଫାଇନମେଣ୍ଟଟା ଗୋଟେ ମାନେ ବେଟର୍ ସାଇଡ଼୍ରେ ରହେ। ଏଇଠି ଆପଣଙ୍କର ଗୋଟେ ପାର୍ସଲ ହୁକ୍ ଭଳିଆ ରହିବ, ଯେଉଁଟାକି ଆପଣ ଇଜି କ୍ଲୋଜ୍ ଅଛି। ଇଜି କ୍ଲୋଜ୍ ସହିତ ଆପଣ ପାର୍ସଲ ହୁକ୍ ଗୋଟେ ମିଳିଯିବ। ଏପଟ ସାଇଡ଼୍ରେ ଆପଣଙ୍କ କି ନବ୍ ରହୁଛି। କି ବିଷୟରେ ଯଦି କଥା ହେବା, ଟିଭିଏସ୍ର ଆପଣଙ୍କୁ ଗୋଟେ ଏମିତି ଭଲ ଗୋଟେ ସ୍ପୋର୍ଟି କି ଟାଇପ୍ର ଆପଣଙ୍କୁ ମିଳୁଛି, ନର୍ମାଲଠୁ ଟିକେ ବେଟର୍ ଅଛି। ଆଉ ଏଇଠି ହିଁ ଆପଣଙ୍କର ଫୁଏଲ୍ ଲିଡ୍ର ଅପସନ୍ ଅଛି। ଫୁଏଲ୍ ଲିଡ୍ ଯଦି ଓପେନ୍ କରିବେ, ଫୁଏଲ୍ ଲିଡ୍ ଓପେନ୍ କରିବା ପାଇଁ ଏହାର ଅପସନ୍ ହେଉଛି, ଚାବି ପୁରେଇଲେ ଅଫ୍ରେ ଅଛି, ଅନ୍ କରିବା ଜାଗାରେ ଆପଣ ପୁସ୍ କରିକି ଅନ୍ ସାଇଡ଼୍କୁ ପ୍ରେସ୍ କରିବେ, ସେପଟ ଏପଟ ଆପଣ ଫୁଏଲ୍ ଲିଡ୍ ଖୋଲିଯିବ। 5.1 ଲିଟର ଫୁଏଲ୍ ଟ୍ୟାଙ୍କ, ଯେମିତି ମୁଁ କହୁଥିଲି, 5.1 ଲିଟର ଆଭରେଜର ଫୁଏଲ୍ ଟ୍ୟାଙ୍କ ମିଳିବ। ଆଉ ସିଟ୍ ଓପେନ୍ କରିବା ପାଇଁ ଆପଣଙ୍କର ଅଫ୍ ଅଛି, ଜଷ୍ଟ ଆପଣ ପୁସ୍ କରିବେ, ଆପଣ ଆପଣଙ୍କର ଲେଫ୍ଟ ସାଇଡ଼୍କୁ ଯଦି ଏପଟକୁ ପ୍ରେସ୍ କରିବେ ତ ଆପଣଙ୍କର ସିଟ୍ ଖୋଲିଯିବ। ଆଉ ତା ସହିତ ଏଇଠି ଆପଣଙ୍କର ଗୋଟେ 12 ଭୋଲ୍ଟର ଚାର୍ଜିଂ ସକେଟ୍ ପାଇଁ ସ୍ପେସ୍ ଦିଆଯାଇଛି ନାହିଁ, ବଟ୍ ଆପଣ ଆଜ୍ ଏ ନେସେସରି ଏଇଠି ଲଗେଇ ପାରିବେ। ଆଉ ଆପଣଙ୍କର ମୋବାଇଲ୍ ହୋଲ୍ଡର କିମ୍ବା ଆପଣ କିଛି ଛୋଟ ମୋଟ ଜିନିଷ ରଖୁଛନ୍ତି, ତା ପାଇଁ ଏଇଠି ଆପଣଙ୍କର ଗୋଟେ ସ୍ପେସ୍ ମିଳିଯିବ। ଯଦି ଆମେ ଅଣ୍ଡର ସିଟ୍ ଷ୍ଟୋରେଜ୍ ବିଷୟରେ କଥା ହେବା, ଅଣ୍ଡର ସିଟ୍ ଷ୍ଟୋରେଜ୍ ଆପଣଙ୍କୁ ଗୋଟେ ହ୍ୟୁଜ୍ ଅଣ୍ଡର ସିଟ୍ ଷ୍ଟୋରେଜ୍ ମିଳିବ। ଆପଣ ଯଦି ମାନେ ଏଇଟା ବୋଧେ ବେଷ୍ଟ ଇନ୍ ସେଗମେଣ୍ଟ ଆଉ ବେଷ୍ଟ ଇନ୍ କ୍ଲାସ୍ ଆପଣ କହିପାରିବେ। ଦୁଇଟା ଫୁଲ୍ ସାଇଜ୍ ହେଲମେଟ୍ ଆପଣ ଆରାମସେ ୟା ଦେହରେ ରଖିପାରିବେ। ଅର୍ ଯଦି ଆପଣ ଫୁଲ୍ ସାଇଜ୍ ହେଲମେଟ୍ ରଖୁଛନ୍ତି, ତାହେଲେ ଗୋଟେ ଛୋଟ ଛୁଆ ଏଇଠି ଶୋଇକି ଯାଇପାରିବ, ଏତେ ସ୍ପେସ୍ ଆପଣଙ୍କୁ ମିଳିଯିବ। ଜଷ୍ଟ କିଡ଼ିଂ, ମାନେ ମଜା କରୁଛି, ଆପଣ ସିରିୟସଲି ନେବେନି। ବଟ୍ ଏତେ ବଡ଼ ସ୍ପେସ୍ ଆପଣଙ୍କୁ ମିଳିବ। ଆକ୍ଚୁଆଲିରେ ଏଇ ଏତିକି ବଡ଼ ଆପଣଙ୍କୁ ମାନେ ବୋଧେ ବାସ୍କେଟ୍ ଆଉ ସେଗମେଣ୍ଟରେ ଆପଣଙ୍କୁ କେହି ଦେଉନାହାନ୍ତି। ଏଇଟା ଗୋଟିଏ ଆପଣଙ୍କୁ ସ୍କୁଟର ଯିଏ ଏତିକି ସ୍ପେସ୍ ଆପଣଙ୍କୁ ଦେଉଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଭୁଲିଯାଉଛି, ଏଇଟା ଯଦି ଆପଣ ଫୁଲ୍ ସାଇଜ୍ ଆପଣ ହେଲମେଟ୍ ଗୋଟେ ସାଇଡ଼୍ ରଖି ବି ଦେଉଛନ୍ତି, ତାହେଲେ ଏଇଠି ତଥାପି ଆପଣଙ୍କର ଏକ୍ଜିଷ୍ଟିଂ ଆଉ ଟିକେ ଜିନିଷ ରହିଯିବ। ଆପଣ ଏକ୍ଜିଷ୍ଟିଂ ଆହୁରି ଆପଣଙ୍କର ଗ୍ରସରୀ ବସରୀ କିଛି ନେଉଛନ୍ତି, ବହୁତ ଜିନିଷ ଆପଣ ୟା ଦେହରେ କ୍ୟାରି କରିକି ରଖିପାରିବେ। ଆପଣଙ୍କର VIN number ବଗେରା ସବୁ ଏଇଠି କିଛି ମିଳିଯାଉଛି। ତ ଓଭରଅଲ୍ ଷ୍ଟୋରେଜ୍ ସ୍ପେସ୍ ବିଷୟରେ ମୁଁ ଆପଣଙ୍କୁ କହିଦେଲି, ଅଣ୍ଡର ସିଟ୍ ଷ୍ଟୋରେଜ୍ ଆପଣଙ୍କୁ କେମିତି କ'ଣ ମିଳୁଛି। ଯଦି ଏବେ ସିଟ୍ ଆପଣ କ୍ଲୋଜ୍ କରିଦେବେ, ଏବେ ଡିରେକ୍ଟଲି ଯିବା ତା ମିଟରକୁ। ତା ମିଟର କହିବା ଆଗରୁ ମୁଁ ଆପଣଙ୍କୁ ତା ହ୍ୟାଣ୍ଡେଲ୍ ବାର୍ ଥରେ ଦେଖାଇ ଦେଉଛି। ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ କ'ଣ କ'ଣ ମିଳିବ? ହ୍ୟାଣ୍ଡେଲ୍ ବାର୍ରେ ଏପଟ ସାଇଡ଼୍ରେ ଆପଣଙ୍କର ରହିଯାଉଛି ହେଡ଼ଲାଇଟ୍ ଆଉ ପାସ୍ ବଟନ୍ ଅପସନ୍। ତଳେ ଆପଣଙ୍କର ଇଣ୍ଡିକେଟର, ହର୍ନ। ଏପଟ ସାଇଡ଼୍ରେ ଆପଣଙ୍କର ଆଇଡଲ୍ ଷ୍ଟାର୍ଟ ଷ୍ଟପ୍ର ଅପସନ୍ ମିଳୁଛି, ଯେଉଁଟାକି ଆଇଡଲ୍ ଷ୍ଟାର୍ଟ ଷ୍ଟପ୍ ଆପଣ ଟ୍ରାଫିକ୍ରେ ବେଶୀ ୟୁଜ୍ କରିପାରିବେ। ଆଉ ଏପଟେ ଆପଣଙ୍କର ଷ୍ଟାର୍ଟର, ଆପଣଙ୍କର ଇଗ୍ନିସନ୍ ଆଉ ଇଞ୍ଜିନ୍ ଷ୍ଟାର୍ଟର ସୁଇଚ୍। ଯଦି ଏବେ ମୁଁ ଇନଷ୍ଟ୍ରୁମେଣ୍ଟ କନସୋଲ୍ ତାର ଅନ୍ କରିବି, ଦେଖନ୍ତୁ କ'ଣ କ'ଣ ଜିନିଷ ଏଥିରେ ମିଳୁଛି, ମୁଁ ଆପଣଙ୍କୁ କହିଦେଉଛି। ଆନାଲଗ୍ରେ ଆପଣଙ୍କର ସ୍ପିଡୋମିଟରଟା ରହିବ। ଏପଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ଛୋଟ MID ଭଳିଆ ଦିଆହେଇଛି, ତା ଦେହରେ କ'ଣ କ'ଣ ଇନଫର୍ମେସନ୍ ରହୁଛି, କ୍ଲକ୍ ରହୁଛି, ତା ତଳେ ଆପଣଙ୍କର ଅଡୋମିଟର ରହୁଛି। ଏପଟ ସାଇଡ଼୍ରେ ଆପଣଙ୍କର ଫୁଏଲ୍ ଗଜ୍ ରହୁଛି, ତା ସାଇଡ଼୍ରେ ଆପଣଙ୍କର ଟ୍ରିପ୍ ଏ ରହୁଛି, ଟ୍ରିପ୍ ବି ରହୁଛି, ଫୁଲ୍ ଟ୍ୟାଙ୍କ ଟ୍ରିପ୍ରେ ଆପଣଙ୍କୁ କେତେ ରହୁଛି, ଇନଷ୍ଟାଣ୍ଟ ଫୁଏଲ୍ ଇକୋନୋମି ଆପଣ ଏଇଠି ଜାଣିପାରିବେ, ଆଭରେଜ୍ ଫୁଏଲ୍ ଇକୋନୋମି ଯେଉଁଟା ଆପଣ ଦେଉଛି ସେଇଟା ବି ଆପଣ ଏଇଠି ଜାଣିପାରିବେ। ବାସ୍, ଏତିକି ଜିନିଷ ଆପଣଙ୍କୁ ଏମ୍ଆଇଡ଼ିରେ ମିଳିଲା, ଯେଉଁଟା ଆପଣ ଛୋଟ ଡିଜିଟାଲ ମିଟର ଆପଣ କହିପାରିବେ। ଟିଭିଏସ୍ର ଲୋଗୋ ଏଇଠି ଆପଣଙ୍କର ଗ୍ଲୋ ହେଇକି ରହୁଛି। ଏପଟ ସାଇଡ଼୍ରେ engine check light, full low fuel indicator, economy ଆପଣଙ୍କର ଗୋଟେ ଇଣ୍ଡିକେଟର। ଏପଟ ସାଇଡ଼୍ରେ ଗୋଟେ ପାୱାର ଇଣ୍ଡିକେଟର ଅଛି, ଯଦି ଆପଣ ମାନେ ଫୁଲ୍ ଥ୍ରଟଲ୍ ଆପଣ ଗାଡ଼ି ଚଲାଉଛନ୍ତି, ସେଇଟା ଏଇଠି କ୍ଲିକ୍ ହେଇକି ରହିବ। ଏପଟ ସାଇଡ଼୍ରେ ଆପଣଙ୍କର ଆଇଡଲ୍ ଷ୍ଟାର୍ଟ ଷ୍ଟପ୍ର ଅପସନ୍ ରହୁଛି, ଇଣ୍ଡିକେଟର ବଗେରା ବାକି ସବୁ ୱାର୍ଣ୍ଣିଂ ଲାଇଟ୍ ଗୁଡ଼ା ଏଇଠି ଆପଣଙ୍କର କଭର ହେଇକି ରହିବ। ଆଉ side stand indicator, side stand ଯଦି କିକ୍ ଷ୍ଟାଣ୍ଡ ଆପଣଙ୍କ ଅନ୍ ହେଇଯାଏ, ତାର ବି ଏଇଠି ଇଣ୍ଡିକେଟର ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ଲାଇଟ୍ ମିଳିବ। ଓଭରଅଲ୍ ଏଇଠି ଗୋଟେ ଛୋଟ କ୍ରୋମ୍ ଟ୍ରିଟମେଣ୍ଟ ବି ଦିଆହେଇଛି ଆପଣଙ୍କର ମିଟର ସାଇଡ଼୍ରେ, ତାକି ଆପଣ ଟିକେ ସୁନ୍ଦର ଦେଖାହେବ, ଟିକେ ପ୍ରିମିୟମ୍ ଦେଖାହେବ ଗାଡ଼ିଟା। ତ ଓଭରଅଲ୍ ମୁଁ କହିବି 125 cc ସ୍କୁଟରମାନଙ୍କ ଭିତରେ ଏଇଟା ଗୋଟେ ବହୁତ ପ୍ରଡକ୍ଟିଭ୍ ସ୍କୁଟର ମୋତେ ଲାଗିଲା, ମାନେ ବହୁତ ୟୁଜଫୁଲ୍ ସ୍କୁଟର। ଯଦି ଆପଣ ଫ୍ୟାମିଲି ଓରିଏଣ୍ଟେଡ଼ ହିସାବରେ କେବେ ସ୍କୁଟର କିଣିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ ହେଇପାରିବ, କାହିଁକିନା ତାର ଯେତିକି ବଡ଼ ସିଟ୍ ଷ୍ଟୋରେଜ୍ ଅଛି, ଏଇଟା ବୋଧେ ସବୁଠୁ ବଡ଼ USP ଆର। ଆଉ ସେକେଣ୍ଡଲି ତାର ଇଞ୍ଜିନ୍ଟା ଆକ୍ଚୁଆଲି ବହୁତ ରିଫାଇଣ୍ଡ ଇଞ୍ଜିନ୍ ରହିବ ଆପଣଙ୍କ ପାଇଁ। ଲଙ୍ଗ୍ ଟର୍ମ ୟୁଜେଜ୍ରେ ବି ଆପଣଙ୍କୁ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ତ କେମିତି ଲାଗିଲା TVS Jupiter 125, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ୟାର ପ୍ରାଇସିଂ ଆଉ ଅଫର୍ ବିଷୟରେ ମୁଁ ଆପଣଙ୍କୁ ଅବିକା ଜଣାଇଦେବି। ତ କେମିତି ଲାଗିଲା ଜୁପିଟର 125ର ଭିଡ଼ିଓ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଯଦି ୟାର ଏକ୍ସୋରୁମ୍ ପ୍ରାଇସ୍ ବିଷୟରେ କଥା ହେବା, ୟାର ଏକ୍ସୋରୁମ୍ ପ୍ରାଇସ୍ ଯେଉଁଟା ତିନିଟା ଭେରିଏଣ୍ଟ ମୁଁ ଆପଣଙ୍କୁ କହିଦେଲି, ତିନିଟା ଭେରିଏଣ୍ଟରେ ଆପଣଙ୍କୁ ଆଭେଲେବଲ୍ ହେବ। ଗୋଟେ ହେଉଛି ଡ୍ରମ୍, ଗୋଟେ ହେଉଛି ଆଲୋଏ ପ୍ଲସ୍ ଡ୍ରମ୍, ଗୋଟେ ହେଉଛି ଆଲୋଏ ପ୍ଲସ୍ ଡିସ୍କ ଭେରିଏଣ୍ଟ, ଯେଉଁଟା ଗୋଟେ ଆପଣଙ୍କୁ ଭେରିଏଣ୍ଟ ରହିବ ତିନିଟା ଭେରିଏଣ୍ଟରେ। ଏକ୍ସୋରୁମ୍ ପ୍ରାଇସ୍ ଯେଉଁଟା ଏବେ ମୋ ପାଖରେ ଅଛି, ଯେଉଁଟା ଡ୍ରମ୍ ଭେରିଏଣ୍ଟ, ସେଇଟାର ଏକ୍ସୋରୁମ୍ ପ୍ରାଇସ୍ ପାଖାପାଖି ରହିବ ଆପଣଙ୍କର 85,929। ଆପଣଙ୍କ ସ୍କ୍ରିନ୍ ଉପରେ ମୁଁ ଡିସପ୍ଲେ କରିଦେବି ତାର ଏକ୍ସୋରୁମ୍ ପ୍ରାଇସ୍। ଯଦି ଆପଣ ୟାର କଣ୍ଟାକ୍ଟ, ଆପଣଙ୍କୁ କାହାକୁ ବୁକିଂ ଦରକାର, ଯଦି ଆପଣ ଏ ଗାଡ଼ି ରାଇଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣ ସୁଭାଷ ଟିଭିଏସ୍କୁ କଣ୍ଟାକ୍ଟ କରିପାରିବେ। ତାଙ୍କ ଇନଫର୍ମେସନ୍ ମୁଁ ସ୍କ୍ରିନ୍ ଉପରେ ଆପଣଙ୍କୁ ଡିସପ୍ଲେ କରିଦେବି, କଣ୍ଟାକ୍ଟ ନମ୍ବର ବି ଦେଇଦେବି, ଆପଣ ତାଙ୍କୁ ଇନଫର୍ମେସନ୍ ନେଇପାରିବେ। ଆଉ ଅଫର୍ ହେରିକା ଏମିତି କିଛି ନାହିଁ, ବଟ୍ ଆପଣଙ୍କୁ ମାନେ ଆଜ୍ ମୁଁ ଯାହା ଡିଲର ପାଖରୁ ଇନଫର୍ମେସନ୍ ପାଇଛି, ଆପଣ ଯଦି ଗାଡ଼ି କିଣୁଛନ୍ତି, ଆପଣଙ୍କୁ ଗୋଟେ ଫ୍ରିରେ ଗୋଟେ ହେଲମେଟ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରାହେବ, ଯେଉଁଟା ଫ୍ରି ଅଫ୍ କଷ୍ଟ ଆପଣଙ୍କ ପାଇଁ ରହିବ। ତ ଏତିକି ଥିଲା। ଆପଣ ଯଦି ନିୟରେଷ୍ଟ ଆପଣଙ୍କର TVS ଡିଲରସିପ୍ରୁ କଣ୍ଟାକ୍ଟ କରିକି ଆପଣ ଜୁପିଟର ପାଖରୁ ବେଶୀ ଇନଫର୍ମେସନ୍ ବି ଜାଣିପାରିବେ। ବଟ୍ ଏଇ ଭିଡ଼ିଓଟି ନିହାତି ଭାବରେ ଆପଣ ସେୟାର କରନ୍ତୁ, ଯେଉଁମାନେ ଜୁପିଟର 125 କିଣିବାକୁ ଚାହୁଁଛନ୍ତି, ଓଡ଼ିଶାରେ ସ୍ପେଶାଲି କିଣିବାକୁ ଚାହୁଁଛନ୍ତି, କ'ଣ କ'ଣ ଫିଚର୍ ଆପଣଙ୍କୁ ମିଳିବ, ସବୁ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଇଛି ଡିଟେଲ୍। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।